ମୋତେ ଆଉ ଦୁନିଆରେ କିଛି ଲାଗୁନି, ମୋତେ ଖାଲି ଭଗବାନ ଅଛନ୍ତି ମୋ ପାଖରେ, ମାନେ ମୁଁ ସବୁଥିରେ ସକ୍ସେସଫୁଲ୍। ଆଉ ଭଗବାନଙ୍କ ଯେହେତୁ ମୁଁ ସାହାରା ନେଇଛି, ମୋତେ ସବୁବେଳେ ନିଜକୁ ବହୁତ ପାୱାରଫୁଲ୍ ମନେ ହେଉଛି। ମାନେ ଯାହାକି ମୁଁ ସବୁଥିରେ, ମୁଁ କେଉଁଥିରେ ହାରିନି ଆଉ ହାରିବିନି, ମୋତେ ଏତିକି ମୋର ଭରସା ଅଛି। ମୁଁ ଯେଉଁ କାମରେ ପାଦ ଦେଇଛି, ସବୁ କାମରେ ମୁଁ ସଫଳତା ଭରି ଭରିକି ପାଉଛି। ୟୁନିଭର୍ସଙ୍କ ପାଇଁ ମୁଁ ବହୁତ ସକ୍ସେସ୍ ପାଉଛି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି ସେ ମୋର ଗୁରୁ, ପ୍ରିୟ ଗୁରୁମାଙ୍କୁ ଆଉ ୟୁନିଭର୍ସକୁ। ମୁଁ ମାଆଙ୍କ ପାଇଁ ହିଁ ଆଜି ୟୁନିଭର୍ସଙ୍କ କଥା ଜାଣିଲି ଆଉ ନିଜକୁ ପରିବର୍ତ୍ତନ କରିପାରିଲି। ବହୁତ ବହୁତ ଧନ୍ୟବାଦ ଦେବି ମାଆଙ୍କୁ। Thank you. ମୁଁ ବୈଦେହୀ, ମୁଁ ଗୁରୁମାଙ୍କର ଷ୍ଟୁଡ଼େଣ୍ଟ ଅଟେ। ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ବି କରୁଛି, ମୁଁ ଆକାଉଣ୍ଟାଣ୍ଟ ଅଛି। ହଁ, ମୁଁ ସେତେବେଳେ ମୋତେ ଭାରି, ମୁଁ ବହୁତ ଆଗରୁ ବହୁତ ଡିପ୍ରେସ୍ ରହୁଥିଲି ଅଫିସ୍ କାମକୁ ନେଇକି ଆଉ ତ ଫ୍ୟାମିଲି ସମସ୍ୟାକୁ ନେଇକି ବହୁତ ଡିପ୍ରେସ୍ ରହୁଥିଲି। ଏମିତି ଭିତରେ ଗୋଟେ ଦିନ ମୋବାଇଲରେ ମୁଁ ଦେଖୁ ଦେଖୁ ଗୁରୁମାଙ୍କର ୟୁଟ୍ୟୁବ୍ ଚ୍ୟାନେଲରୁ ଗୋଟେ ପ୍ରେୟାରଟେ ଦେଖିଥିଲି। ସେଇଟା ଥିଲା ଆହେ ଦୟାମୟ ବିଶ୍ୱବିହାରୀ। ଆଉ ସେ ପ୍ରେୟାରରେ ଦେଖିକି ମୋତେ ବି ବହୁତ ଭଲ ଲାଗିଥିଲା। ଆଉ ଗୁରୁମା ସେଇଟା ତାଙ୍କର ପିଲାମାନଙ୍କୁ ନେଇକି ପ୍ରେୟାରଟା କରିଥିଲେ। ମୁଁ ସେ ପ୍ରେୟାରଟା ବି ମନ ଦେଇ ଶୁଣିଥିଲି ଆଉ ସେଥିରୁ ମୋତେ ବହୁତ ପଜିଟିଭିଟି ଲାଗିଥିଲା।
ପରିବର୍ତ୍ତନ ହେଇଛି ଆପଣଙ୍କ ଲାଇଫ୍?
ହଁ, ମୋ ପରିବର୍ତ୍ତନ ହେଇଛି। ମୁଁ ମାନସିକ ଶାନ୍ତି ପାଇପାରିଛି। ଆଉ ମୁଁ ଯେଉଁ ୟୁନିଭର୍ସଙ୍କ ମାଧ୍ୟମରେ, ଗୁରୁମାଙ୍କ ମାଧ୍ୟମରେ ୟୁନିଭର୍ସକୁ ଆମେ ଜାଣିଥିଲୁ, କିନ୍ତୁ ୟୁନିଭର୍ସଙ୍କ ମାଧ୍ୟମରେ ଆମକୁ ଏତେଟା ସକ୍ସେସଫୁଲ୍ ମିଳେ, ମୁଁ ସେଇଟା ଜାଣିନଥିଲି। ସେଇଟା ମୁଁ ଏଇ ଗୁରୁମାଙ୍କ ମାଧ୍ୟମରେ ଜାଣିଲି। ତାପରେ ଯେବେଠାରୁ ଜାଣିଲି, ସେବେଠାରୁ ମୁଁ ବି ମୋ ସକ୍ସେସ୍ ପାଇଛି। ମୁଁ ମୋ ନିଜକୁ ଶାନ୍ତି ରଖି ଶାନ୍ତିରେ ରହିପାରିଛି, ମୋ ନିଜକୁ ଚେଞ୍ଜ କରିପାରିଛି, ମୁଁ ନିଜକୁ ଶାନ୍ତିରେ ରଖିପାରିଛି, ମୋ ଛୁଆକୁ ଚେଞ୍ଜ କରିପାରିଛି। ତାପରେ ମୋ ତା ସହିତ ମୋର ବହୁତ ଡେଭଲପ୍ ହେଇଛି। ତାପରେ ଟଙ୍କାର ଡେଭଲପ୍ ହେଇଛି। ମାନେ ଆମେ ମନିକୁ ପ୍ରୟୋଗ କରୁଥିଲେ, କିନ୍ତୁ ମନିକୁ କେଉଁ ମାଧ୍ୟମରେ ଆମେ ସକ୍ସେସ୍ ପାଇବା, କେଉଁଥିରେ ଆମେ ପାଇଲେ ମନି ଆମ ସହିତ ଆଟ୍ରାକ୍ଟ ହେଇକି କେମିତି ଆମେ ଆମର ସମସ୍ୟାକୁ ଦୂର କରିବା, ସେଇଟା ବି ଗୁରୁମାଙ୍କ କ୍ଲାସ୍ରୁ ମୁଁ ଶିଖିଲି ଆଉ ଶୁଣିଲି, ଶିଖିଲି। ତାପରେ ଗୁରୁମାଙ୍କ ସହିତ କଣ୍ଟାକ୍ଟ କରିକି ମୁଁ ତାଙ୍କଠାରୁ ଅନଲାଇନ୍ କ୍ଲାସ୍ ବି ନିଏ। ଆଉ 2024 ମସିହା ଠାରୁ ଆଜି ପର୍ଯ୍ୟନ୍ତ ମୁଁ ମାଆଙ୍କ ସହିତ ଜଡ଼ିତ ହେଇକି ଅଛି ଆଉ ଲାଇଫ୍ ସାରା ବି ମଧ୍ୟ ରହିବି। ଆଉ ମୋର ସବୁ ପରିବର୍ତ୍ତନ ହେବାକୁ ଲାଗିଛି ଆଉ ହେଉଛି ମଧ୍ୟ। ଆଉ ମୋର ବିଶ୍ୱାସ ଅଛି, ମୁଁ ଆଗକୁ ଆଉ ବହୁତ ଡେଭଲପ୍ କରିବି ଆଉ ବହୁତ ଖୁସିରେ ରହିବି।
ଯେଉଁ କାରଣ ପାଇଁ ଆପଣଙ୍କର ହେଇଥିଲା, ଡିପ୍ରେସନକୁ ଆସିଥିଲେ, ସେଇଟା ସବୁ ସଲ୍ଭ ହେଲା ସେସବୁ?
ହଁ, ସେସବୁ ସଲ୍ଭ ହେଇଗଲା। ଏବେ ମୋତେ ସବୁବେଳେ ଖାଲି ଖୁସି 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 ହିଁ ଲାଗୁଛି। ଆଗରୁ ଯେଉଁ ମୋତେ ମାନେ ବିଭିନ୍ନ ପ୍ରକାର ନକାରାତ୍ମକ ଚିନ୍ତାଧାରା ମାଇଣ୍ଡକୁ ଯେଉଁ ପଳେଇ ଆସୁଥିଲା, ଏବେ କେଉଁ ଚିନ୍ତା ଆସିଲା ବେଳକୁ ମୋତେ ଖାଲି ସମସ୍ତଙ୍କୁ ଧନ୍ୟବାଦ, ମୋତେ ସମସ୍ତଙ୍କୁ କୃତଜ୍ଞତା, ସମସ୍ତଙ୍କୁ ଖୁସି, ମାନେ କେମିତି ମୁଁ ସମସ୍ତଙ୍କୁ ଧନ୍ୟବାଦ କରିବି। ମୁଁ ସବୁଥିରେ ଆଉ ମୋତେ ରାଗ ରୁଷ ସେସବୁକୁ ମୁଁ ଭୁଲି ଯାଇଛି। ଏବେ ମୋତେ ଯିଏ ଯାହା କହୁନା, ମୋତେ କିଛି ଫରକ ପଡ଼ୁନି।
ଆପଣ ଯେତେବେଳେ ପ୍ରଥମ ଷ୍ଟାର୍ଟ କରିଥିଲେ, ଘରେ କ'ଣ ମାନେ ଆପଣଙ୍କୁ କେମିତି ରେସ୍ପନ୍ସ କରିଥିଲେ ଘର?
ଘର ଲୋକ, ମୋ ଫ୍ୟାମିଲିରେ ତ ଟିକେ ମୋର ଟେନସନ୍ ଥିଲା, ଡିପ୍ରେସ୍ ଥିଲା, ସେଇଟା ମୁଁ ସଲ୍ଭ କରିନେଲି। ଏବେ ଆଉ ସେ ଟେନସନ୍ ମୋତେ କିଛି ବି ଜଣାପଡ଼ୁନାହିଁ। ମୋତେ ବହୁତ ଖୁସି ଲାଗୁଛି ଯେ ମୋତେ ଆଉ ଦୁନିଆରେ କିଛି ଲାଗୁନି, ମୋତେ ଖାଲି ଭଗବାନ ଅଛନ୍ତି ମୋ ପାଖରେ, ମାନେ ମୁଁ ସବୁଥିରେ ସକ୍ସେସଫୁଲ୍। ଆଉ ଭଗବାନଙ୍କ ଯେହେତୁ ମୁଁ ସାହାରା ନେଇଛି, ମୋତେ ସବୁବେଳେ ନିଜକୁ ବହୁତ ପାୱାରଫୁଲ୍ ମନେ ହେଉଛି। ମାନେ ଯାହାକି ମୁଁ ସବୁଥିରେ, ମୁଁ କେଉଁଥିରେ ହାରିନି ଆଉ ହାରିବିନି, ମୋତେ ଏତିକି ମୋର ଭରସା ଅଛି। ମୁଁ ଯେଉଁ କାମରେ ପାଦ ଦେଇଛି, ସବୁ କାମରେ ମୁଁ ସଫଳତା ଭରି ଭରିକି ପାଉଛି। ୟୁନିଭର୍ସଙ୍କ ପାଇଁ ମୁଁ ବହୁତ ସକ୍ସେସ୍ ପାଉଛି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି ସେ ମୋର ଗୁରୁ, ପ୍ରିୟ ଗୁରୁମାଙ୍କୁ ଆଉ ୟୁନିଭର୍ସକୁ। ମୁଁ ମାଆଙ୍କ ପାଇଁ ହିଁ ଆଜି ୟୁନିଭର୍ସଙ୍କ କଥା ଜାଣିଲି ଆଉ ନିଜକୁ ପରିବର୍ତ୍ତନ କରିପାରିଲି। ବହୁତ ବହୁତ ଧନ୍ୟବାଦ ଦେବି ମାଆଙ୍କୁ। Thank you, thank you.